କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ବିଞ୍ଝାରପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପ୍ରଥମେ ତାଉନ୍ତରା ନିକଟରେ ମନ୍ତ୍ରୀଙ୍କୁ ବିଜେପି କର୍ମୀମାନେ ସ୍ୱାଗତ କରିଥିଲେ ଏବଂ ପରେ ଦରିଆ ନାହାକାଣୀ ପୀଠରେ ପୂଜାପାଠ କରି ଆୟୋଜିତ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଜରି ପଞ୍ଚାୟତର ହେମନ୍ତ ମଲ୍ଲିକଙ୍କ ଘରେ ଜଳପାନ କରିଥିଲେ।
सांगठनिक दृष्टि से इस जाजपुर लोकसभा क्षेत्र के विभिन्न विधानसभा क्षेत्र में प्रवास हो रहा है। कार्यकर्ताओं के साथ संवाद कर रहे हैं, बातचीत कर रहे हैं और सांगठनिक विस्तार का काम कर रहे हैं। मैंने यहाँ पर देखा संगठन बहुत अच्छा काम कर रही है, पर इसके साथ साथ ही हमें लक्ष्य के साथ कैसे हम आगे और मजबूती के साथ सांगठनिक विस्तार करते हुए जो जनता के बीच में भारत सरकार ने पिछले 8 वर्षों में कुशल नेतृत्व करते हुए माननीय प्रधानमंत्री नरेंद्र भाई मोदी ने पहुंचाया है, वो आज सार्थक रूप से गांव में दिख रहा है और हमारे कार्यकर्ताओं ने उसके बारे में पूरी जानकारी रख करके हमें भी बताया और इस क्षेत्र के जनता को भी इस बात की जानकारी।
ବହୁତ ଖୁସି ଯେ ଆମ ଦାଣ୍ଡରେ ଆସି ବସିଥିଲେ କି ଆମକୁ ଦୁଃଖ ସୁଖ କଥା କହିଗଲେ ବି। ଆମକୁ କହିଛନ୍ତି ଯେ ତୁମର କିଛି ଯେଉଁ ଅଭିଯୋଗ କରିଛ, ଆମେ ତୁମର କରିଦେମୁ। ଆମର ରାସନ କାର୍ଡ଼ ନାହିଁ କହିଲେ, ଆମେ ଗଲେ ବ୍ଲକକୁ ଆମେ କଥା ବୁଝିମୁ କି କହିମୁ କି ସବୁ କରିବୁ। ତ କହିଲେ ଯେ ଆମେ ସବୁ ବ୍ୟବସ୍ଥା କରୁଛୁ, ଆଗକୁ ସବୁ ଭଲ କରିବେ ବୋଲି କହିଛନ୍ତି। ପକୁଡ଼ି କରିଥିନୁ, କାକରା କରିଥିନୁ, ବାଦାମ ଭାଜିଥିନୁ, ଆଉ ପିଆଜି କରିଥିନୁ, ଭଲ ମନ୍ଦ ଯାହା କାଜୁ କରିଥିନୁ, ଘରକଣା ଜିନିଷ କରିଥିନୁ, ଆଉ ଆରିସା ପିଠା କରିଥିନୁ, ଭଲ ମନ୍ଦ କରିଥିନୁ। ସେ ଖୁସି ଅଛନ୍ତି ତ ସେତିକି ବହୁତ। ଆମ ସାଙ୍ଗରେ ଓଡ଼ିଆରେ କଥା ହେଲେ ଏତିକି ହିଁ ଭଲ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।